ଯେଉଁମାନେ ବି ଏବେ RI, ARI, ଅମିନ ଏକ୍ଜାମ୍ ଦେବାକୁ ଯିବେ ୟା ଫିର୍ ଫ୍ୟୁଚରରେ ଓଡ଼ିଶାରେ କେଉଁ ବି ଏକ୍ଜାମ୍ ଦେବାକୁ ଯିବେ, ମୋର କିଛି ଅଛି ଏକ୍ସପିରିଏନ୍ସ ଅଛି ଯେଉଁଟା ମୁଁ ଆପଣଙ୍କୁ ସେୟାର କରିବି। ମୋ ଚ୍ୟାନେଲ୍ସ ଆପଣ ତଳକୁ ଦେଖାଯାଉଥିବ। ହଁ, ଓଡ଼ିଆ ଚ୍ୟାନେଲରେ ମୁଁ ବହୁତ କିଛି କାମ କରିନି, ବଟ୍ ହିନ୍ଦୀ ଚ୍ୟାନେଲରେ ବହୁତ କିଛି କାମ କରିଛି। ମେଣ୍ଟରସିପ୍ରେ ଛୁଆଙ୍କୁ ମେଣ୍ଟର କରାଏ, ସେଠି ତାଙ୍କୁ ଗାଇଡ଼ କରାଏ ପଢ଼ିବା ପାଇଁ, କେଉଁଟା କ'ଣ ପଢ଼ିଲେ, କେତେ କ'ଣ ପଢ଼ିବେ। ସେଥିରେ ସିଲେକ୍ସନ୍ ବି ବହୁତ ହେଇଛନ୍ତି। ଆପଣ ଦେଖିପାରୁଥିବେ ଟେଲିଗ୍ରାମ ଗ୍ରୁପ୍ 3000ରୁ ଅଧିକ ଫଲୋଅର୍ସ, ମେଣ୍ଟରସିପ୍ରେ ଦୁଇଟା ମେଣ୍ଟର ଗ୍ରୁପ୍, 100 ବଏଜ୍ ଯେଉଁମାନେ ମୋ ପାଖରେ ପଢ଼ୁଛନ୍ତି। ତାପରେ ଦୁଇଟା ଚ୍ୟାନେଲ୍ସ ମୁଁ ରନ୍ କରେ ହିନ୍ଦୀରେ। ଏଇଟା ଏଇଥିପାଇଁ ଦେଖାଉଛି କି ଆପଣ ଭାବିବେ କି ଇଏ ମାନେ ଫାଲତୁରେ ଟିପ୍ସ ଦେଉଛି, ୟାକୁ କିଛି ଜଣା ନାହିଁ, ବାସ୍ ଗୋଟେ କ୍ୟାମେରା ମିଳିଛି ଆଉ ଗୋଟେ ମାଇକ୍ ମିଳିଛି, ସେ ଗପୁଛି। ନାହିଁ, ବହୁତ କିଛି ଲାଇଫ୍ରେ ଯେତିକି ବି ମୁଁ ଆଚିଭମେଣ୍ଟ କରିଛି, ମୋ ନିଜର ମୁଁ କୌଣସି କୋଚିଂ ନେଇନାହିଁ, ସେଲ୍ଫରୁ यहाँ ତକ ଏପର୍ଯ୍ୟନ୍ତ ପହଞ୍ଚିଛି। ଆଉ 4 ବର୍ଷ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି ଓଡ଼ିଆରେ। ମୁଁ ଫାଷ୍ଟ, ଏଇଟା ମୋ ଫାଷ୍ଟ ଚ୍ୟାନେଲ୍। ଆଉ ମୁଁ ଏଇଟା ଚାହୁଁଛି କିଛି ଗୋଟେ ଜିନିଷ ଓଡ଼ିଶାରେ ଚେଞ୍ଜ କରିବା ପାଇଁ, ତା ସହିତ ୟୁଥ୍କୁ ଏମ୍ପାୱାର କରିବା ପାଇଁ, ଗୋଟେ ଭଲ ମଣିଷ ହେବା ପାଇଁ, ଗୋଟେ ଭଲ ଜବ୍, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଲାଇଫ୍ ବଞ୍ଚିବା ପାଇଁ। କାହିଁକିନା ଆଜିକାଲି ଯୁଗରେ ଯଦି ପଇସା ନଥିବ ଆପଣଙ୍କ ପାଖରେ, କେହି ଇଜ୍ଜତ କରିବେନି। ଜବ୍ is important, business B important, ପଇସା କମେଇବା ଇମ୍ପୋର୍ଟାଣ୍ଟ। ଫାଷ୍ଟ ଟିପ୍ସ ମୁଁ ଆପଣଙ୍କୁ ଦେବି ଏଜ୍ ଏ ମେଣ୍ଟର କି କେବେ ବି ଏକ୍ଜାମ୍ ସେଣ୍ଟରକୁ ଆପଣ ଯାଉଛନ୍ତି, ଆପଣଙ୍କ ସିଲାବସ୍ ପୁରା କମ୍ପ୍ଲିଟ୍ ହେଇନାହିଁ, ନେଭର ଥିଙ୍କ କି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ। ନାଇଁ, ଆପଣଙ୍କ ଏକ୍ଜାମ୍ ଆସିଗଲା, ଆପଣଙ୍କର ଯେତିକି ବି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଛି, ଅଲୱେଜ୍ ଥିଙ୍କ ଏକ୍ଜାମ୍ ଯିବା ପୂର୍ବରୁ ମୋର ସବୁ କମ୍ପ୍ଲିଟ୍ ହେଇଛି, ଯେତିକି ପଢ଼ିଲି ଭଲସେ ପଢ଼ିଛି। କିଛି ଲୋକଙ୍କର ରହିଯାଏ, ତ ସେ ଜିନିଷ କନଫ୍ୟୁଜ୍ ମାଇଣ୍ଡରେ ଏକ୍ଜାମ୍ ଦେବାକୁ ଯିବେନି। କାହିଁକିନା ଯେଉଁ ଜିନିଷ କନଫ୍ୟୁଜ୍ ଜିନିଷରେ କରାଯାଏ, ତାର କିଛି ଭ୍ୟାଲୁ ନଥାଏ, ତାର କିଛି ମୂଲ୍ୟ ଆପଣଙ୍କୁ ମିଳିବନି। ସୋ ଯେତେବେଳେ ବି ଯାଉଛନ୍ତି, ପଜିଟିଭ୍ ମାଇଣ୍ଡ ହେଇକି ଯାଆନ୍ତୁ, ମୋର ସିଲାବସ୍ କମ୍ପ୍ଲିଟ୍, ମୁଁ ଯେତିକି ପଢ଼ିଛି ଭଲ ପଢ଼ିଛି। ଯେତିକି ବି ଆପଣ ପଢ଼ୁଛନ୍ତି, ପିଲା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ବ୍ୟାକୁଳ ରୁହନ୍ତି। ମୁଁ ଦେଖିଛି ଆମ ଡିଫେନ୍ସ ଏକ୍ଜାମ୍ସରେ ପିଲାମାନଙ୍କୁ ଦେଖିଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ରେ ଦେଖିଛି, ବହୁତ ଓଡ଼ିଆ ପିଲା ବି ଅଛନ୍ତି ସେଥିରେ। ତ ସବୁବେଳେ ସିଲାବସ୍କୁ କମ୍ପ୍ଲିଟ୍ କରିବା ଚକ୍କରରେ ରିଭିଜନକୁ ଭୁଲିବେନି, ହେଲା। ରିଭିଜନକୁ ଭୁଲନ୍ତୁନି। ରିଭିଜନ ସବୁବେଳେ ଚେଷ୍ଟା କରନ୍ତୁ ଯେତିକି ପଢ଼ୁଛନ୍ତି ତା ଡବଲ ରିଭିଜନ କରିବା ପାଇଁ, ଯେଉଁ ଜିନିଷ ପଢ଼ୁଛନ୍ତି ତାକୁ ମନେ ରଖିବା ପାଇଁ। ଘୋଷିବାକୁ ଚେଷ୍ଟା କରିବେନି କୌଣସି ଜିନିଷ। ଯେଉଁ ଜିନିଷ ମନେ ରଖିବା କଥା ମନେ ରଖନ୍ତୁ। ଯେଉଁ ଜିନିଷ ମ୍ୟାଥ୍ ହେଇଗଲା, ରିଜନିଂ ହେଲା, ତାର ଲଜିକ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ୟା ପଛର ଯେଉଁ ଲଜିକ୍ କ'ଣ ଥିଲା, କ୍ୱେଶ୍ଚନ୍ ଯଦି ହେଉନି କ'ଣ ପାଇଁ ହେଉନି, ଫଣ୍ଡାମେଣ୍ଟାଲ୍ସ କ'ଣ ଥିଲା। ସବୁବେଳେ ସିଲାବସ୍ ଦେଖିଲା ପରେ ଟପିକ୍ସ ଯେତିକି ଅଛି ତାକୁ ଡିଭାଇଡ୍ କରନ୍ତୁ, କେଉଁଟା ଆପଣଙ୍କର କୋର୍ ଷ୍ଟ୍ରେନ୍ଥ ସବଜେକ୍ଟସ୍, ଟପିକ୍ସ ଗୁଡ଼ା କି ଆପଣ ସେଥିରେ କିଛି କରିଛନ୍ତି, ଆପଣଙ୍କୁ କିଛି ଜଣା ଅଛି ଆଉ ଆପଣ ଇଜିଲି କ'ଣ କରିବେ, ସେଥିରେ ଅଳ୍ପ ସମୟ ଦେଲେ ବି ଆପଣଙ୍କର କ୍ଲିୟର ହେଇଯିବ। ବଟ୍ ଯେଉଁ ଜିନିଷ ଆପଣଙ୍କର ବହୁତ ଡିଫିକଲ୍ଟ, ଆପଣ ସେଇଟାକୁ ଟାଇମ୍ ଟେବୁଲରେ ଟିକେ ଏକ୍ସଟ୍ରା ଟାଇମ୍ ଦିଅନ୍ତୁ ଆଉ ତା ପାଇଁ ଟିକେ ଏକ୍ସଟ୍ରା କୋଚିଂ କରିବା ନିହାତି ଜରୁରୀ। ସବୁବେଳେ ଯେତେବେଳେ ବି ଆପଣ କୌଣସି ଜିନିଷ ଡ୍ରିମ୍ ଷ୍ଟାର୍ଟ କରୁଛନ୍ତି, ସବୁବେଳେ ଆପଣ କ'ଣ କରିବେ, ଆପଣ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରରେ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ଏକ୍ଜାକ୍ଟଲି ଜଣା ପଡ଼ିଯିବ କି ଆପଣ କେତେ ପାଣିରେ ଅଛନ୍ତି। ମାନି ନିଅନ୍ତୁ 200 ମାର୍କର ରିଟିନ୍ ଥିଲା, ଆପଣ 200 ମାର୍କର ଏକ୍ଜାମ୍ ଦେଲେ, ଗୋଟେ ନୋଟିଫିକେସନ୍ ବାହାରିଲା, ଭାବନ୍ତୁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଆପଣ ଦେଲେ, ଦେଲା ପରେ ଆପଣଙ୍କ 200ରୁ ଆସିଲା 85। ତ ଆପଣ ଜାଣିଗଲେ ମୋର ଏବେ ଯେଉଁ କାପାସିଟି ଅଛି ସେଇଟା 85ର ଅଛି। ତାପରେ ଦେଖନ୍ତୁ କଟ୍ ଅଫ୍ କେତେ ଯାଉଛି, 300ରୁ ଯାଉଛି 270, ତ ମୋତେ ଆଟଲିଷ୍ଟ 290 ପହଞ୍ଚିବାକୁ ପଡ଼ିବ। ଆପଣ 290 ଟାର୍ଗେଟ୍ କଲେ ସିନା 270କୁ ଆସିବେ। ହାଲାକି ମୋ ମେଣ୍ଟରସିପ୍ ଗ୍ରୁପ୍ରେ ମୁଁ ସେମାନଙ୍କୁ ଯେଉଁମାନେ ବି କଟ୍ ଅଫ୍ କଥା କୁହନ୍ତି, ମୁଁ ତାଙ୍କୁ ମାରେ, ଗାଳି ଦିଏ, କାହିଁକିନା ମୋତେ କଟ୍ ଅଫ୍ ଜିନିଷ ଭଲ ଲାଗେନି। ମୋତେ ଲାଗେ କି ଭାଇ 300ଟା କ୍ୱେଶ୍ଚନ୍ ତ 300ଟା କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କରିବି ଆଉ 300ଟା କ୍ୱେଶ୍ଚନ୍ କରିକି ଆସିବି। ସେଇଟା ଗୋଟେ ଆଟିଟ୍ୟୁଡ୍ ଥାଏ, ସେ ଆଟିଟ୍ୟୁଡ୍କୁ ବିଲ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କଟ୍ ଅଫ୍ରେ ବେଶୀ ଯିବା ଦରକାର ନାହିଁ। 300 କ୍ୱେଶ୍ଚନ୍, 300 କ୍ୱେଶ୍ଚନ୍ ପାଇଁ ଭଲସେ ପ୍ରିପାରେସନ୍ କରିବି, ମେହନତ କରିବି, ବାପା ମାଆଙ୍କ ନାଁ ରୋଶନ କରିବି, ତ 300 କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ଆସିବି, କଟ୍ ଅଫ୍ କେତେ ବି ଯାଉ, ହେଲା। ଆଉ ଯେଉଁ କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି ନେଗେଟିଭ୍ ମାର୍କିଂ ଆଉ ଆପଣ ସିଓର ନୁହନ୍ତି ଆଉ ଆପଣ ଭାବୁଛନ୍ତି କି ଆପଣଙ୍କର 270 ପାଖାପାଖି ଆସିଯିବ, ଦେନ୍ ନେଗେଟିଭ୍ ମାର୍କିଂ ନେବା ଦରକାର ନାହିଁ। ବଟ୍ ଆପଣଙ୍କୁ ଲାଗୁଛି କି 270 ଆସିବନି, 200ରେ ମୁଁ ରହିଗଲି, ଦେନ୍ ସଟ୍ଟା ମାରିବା ନିହାତି ଦରକାର। କାହିଁକିନା ଯଦି ସେଥିରେ ବି 10 12ଟା ଠିକ୍ ହେଇଗଲା, ଆପଣ କିଛି ମାର୍କସ୍ ଅପ୍କୁ ପଳାଇବେ, ଠିକ୍ ଅଛି। ତ ନେଗେଟିଭ୍ ମାର୍କିଂ ନେବାରେ ବି ଗୋଟେ ପ୍ରୋସେସ୍ ଥାଏ, କେବେ ଆଉ କେବେ ଭିଡ଼ିଓରେ ବନେଇବି କି ସଟ୍ଟା କେମିତି ମାରନ୍ତି, ହେଲା। ବାକି ରହିଲା, ଯେତେବେଳେ ବି ଆପଣ କୌଣସି ଜିନିଷ ଡିସାଇଡ଼୍ କରୁଛନ୍ତି, ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ଫଲୋ କରନ୍ତୁ, ଡିସିପ୍ଲିନ୍ ସହିତ ଫଲୋ କରନ୍ତୁ ଆଉ କନସିଷ୍ଟାନ୍ସି ରଖନ୍ତୁ। ଆଜି ଯେତିକି ପଢ଼ୁଛନ୍ତି, କାଲି ତାକୁ ଅଧିକା କରିବା ପାଇଁ ଚେଷ୍ଟା କରନ୍ତୁ, ତାଠୁ କମ୍ କରନ୍ତୁନି। Social medias, Instagram, Facebook, chats, girlfriends, boyfriend, love, family, ରିଶ୍ତେଦାର, ଏଥିରୁ ଟିକେ ଦୂରକୁ ରହିବା ପାଇଁ ଚେଷ୍ଟା କରନ୍ତୁ। 6 ମାସ ବର୍ଷେ ଯଦି ଦୂର ରହିବେ, ଆପଣଙ୍କୁ ଜଲ୍ଦି ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ବଟ୍ ସବୁ ଜିନିଷ ଆପଣଙ୍କ ମାଇଣ୍ଡ ଏଡ଼ିକ୍ଟେଡ୍, ମୁଣ୍ଡଟା ଏଡ଼ିକ୍ଟେଡ୍।
ଆପଣ ଏତେ ବଡ଼ ସବୁ ଜିନିଷ ନେଇକି ଯିବେ, କୋଉଠି ଧରିବ? ଧରିବ ନା। ସବୁ ଜିନିଷ ପୁରିବା ପାଇଁ ଯଦି ଟ୍ରାଏ କରିବେ, ଧରିବନି। ଆଉ ଯେତେବେଳେ ବି ଏକ୍ଜାମ୍ କିଛି ଦିନ ରହିଗଲା, ମାସେ, ଦେଢ଼ ମାସ, 2 ମାସ, ପ୍ରତ୍ୟେକ ଦିନ ଆପଣ previous year question paper solve କରନ୍ତୁ। ସଲ୍ଭ ମିନ୍ସ ଏମିତି ନୁହେଁ କି ଗୋଟେ କ୍ୱେଶ୍ଚନ୍ ଉଠେଇଲେ ୟା ମକ୍ସ ପେପର ଦେଲେ ଆଉ ସରିଗଲା। ନା, ଧର 100ଟା କ୍ୱେଶ୍ଚନ୍, ତା ଭିତରୁ ଯଦି 80ଟା କ୍ୱେଶ୍ଚନ୍ ହେଲା, 70ଟା ହେଲା, ବାକି ଯେଉଁ 30ଟା କ୍ୱେଶ୍ଚନ୍ ରହିଗଲା, ସେଇଟା କ'ଣ ପାଇଁ ରହିଗଲା, ତାର ଫଣ୍ଡାମେଣ୍ଟାଲି କ'ଣ, କ'ଣ ପାଇଁ ମୋ ଦ୍ୱାରା ହେଲାନି, ସେଇ ଜିନିଷ ବୁଝିକି ସେ ସେଟ୍କୁ କମ୍ପ୍ଲିଟ୍ କରିକି ଆଗକୁ ଯିବେ। ଆଉ ଯେତେ previous year question paper, mocks, MCQ solve କରିବେ, ସେତେ ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ, ସେତେ ଆପଣଙ୍କ ସ୍କୋର ଅଧିକା ହେବ। 10th କ୍ଲାସ୍ରେ ଦେଖନ୍ତୁ, ଆମର 600 ମାର୍କରେ ଏକ୍ଜାମ୍ ହେଉଛି। ଆପଣ 300 ରଖିବା ଠିକ୍ ଅଛି, 350 ରଖିବା ଠିକ୍ ଅଛି, 400 ରଖିବା ଠିକ୍ ଅଛି, ବଟ୍ 500 ପରେ, 550 ପରେ ରଖିବା ବହୁତ କଷ୍ଟ ହେଇଯାଏ। କାହିଁକି? ସେଠି ଯେଉଁ ଗୋଟେ ଗୋଟେ ମାର୍କ ପାଇଁ ବହୁତ ଏକ୍ସଟ୍ରା ଏଫର୍ଟ ଲଗାଇବା ପାଇଁ ପଡ଼େ। ତ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବା ପାଇଁ ମାର୍କସ୍ ଅଧିକା ରହିବା ନିହାତି ଦରକାର। ତ ସେଥିପାଇଁ previous year question paper, mock paper ଆଉ ଯେଉଁ MCQs ମିଳେ ବହିରୁ, ସେଗୁଡ଼ା କରିବା ନିହାତି ଦରକାର। ଯେତେ ଆପଣ ନେଟ୍ରେ ପ୍ରାକ୍ଟିସ୍ କରିବେ କ୍ରିକେଟକୁ, ସେତେ ଆପଣ ମ୍ୟାଚ୍ ବଢ଼ିଆ ଖେଳିବେ। ନେଟ୍ରେ ଆପଣ ବାଉନ୍ସର ଟ୍ରାଏ କଲେ, ୟର୍କର ଟ୍ରାଏ କଲେ, ନେଟ୍ରେ ଆପଣ ମାନେ ସର୍ଟ ବଲ୍କୁ ଟ୍ରାଏ କଲେ, ହାଫ୍ ଭଲିକୁ ଟ୍ରାଏ କଲେ, ତ ଏଇ ସବୁ ଜିନିଷ ଯଦି ଆପଣ ନେଟ୍ ପ୍ରାକ୍ଟିସ୍ରେ କରନ୍ତି, ମ୍ୟାଚ୍ରେ ଯେଉଁ ବଲ୍ ଆସିବ ଆପଣ ଇଜିଲି ଖେଳିପାରିବେ। ତ life is just like that, exam is just like that. ଯେମିତି ଆପଣ ପ୍ରାକ୍ଟିସ୍ କରିବେ, ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ଇମାନଦାରୀ ସହିତ ପ୍ରାକ୍ଟିସ୍ କରିବେ ଆଉ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କୁ ରେଜଲ୍ଟ ଆସିବ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ଟ୍ୟାଲେଣ୍ଟ ଲକ୍ଷେ ପିଲାରୁ ଦୁଇଟା, ତିନିଟା, ଚାରିଟା ପାଖରେ ଥାଏ, କିସ୍ମତ ବି ଗୋଟେ ପାଖରେ ଥାଏ, ବଟ୍ ଆମ ପାଖରେ ଅଛି ହାର୍ଡୱାର୍କ, କନସିଷ୍ଟାନ୍ସି, ଡିସିପ୍ଲିନ୍ ସହିତ ହାର୍ଡୱାର୍କ କରିବେ, ଆପଣ ଆଜି ଯେଉଁଠି ଅଛନ୍ତି ସେଇଟା ଆଗକୁ ବଢ଼ିଯିବେ, ଏଇଟା ମୋର ବିଶ୍ୱାସ। ଏକ୍ଜାମ୍ ଏବେ ଯାଉଛନ୍ତି RI, ଆହୁରି ବହୁତ ଲୋକ ଆଗକୁ ଯିବେ, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଯେତେବେଳେ ବି ଯାଉଛନ୍ତି, ହାଲକା ଖାଇକି ଯାଆନ୍ତୁ, ପାଣି ନେଇକି ଯାଆନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। Always go with positive mind. ଯେଉଁ ଜିନିଷ କହିଲି, ଏଇ ଜିନିଷକୁ କିଛିଟା ଜିନିଷ କହିଲି, ଫଲୋ କରନ୍ତୁ। ଆଗକୁ ବି କିଛି ଜିନିଷ ମୁଁ ଆପଣଙ୍କୁ ଗାଇଡ଼ କରିବା ପାଇଁ ଚେଷ୍ଟା କରିବି। ଡିଫେନ୍ସରେ ଯାଉଛନ୍ତି ୟା ଫିର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଉଛନ୍ତି, ମୋ ପାଖରେ ଯେତିକି ବି ଏକ୍ସପିରିଏନ୍ସ ଅଛି, ମୁଁ ଡେଫିନେଟଲି ଆପଣଙ୍କୁ ସେୟାର କରିବି। ଓଡ଼ିଶାକୁ ମୋତେ ବନେଇବାକୁ ହେଲେ ଆପଣମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ୟୁଥ୍ ମାନଙ୍କୁ ଗୋଟେ ଭଲ ୟୁଥ୍ ଗଢ଼ିବା ପାଇଁ ପଡ଼ିବ। ଆପଣ ଇମାନଦାର ହେଇକି ଭଲ ଆଡ଼କୁ ଗତି କଲେ ଓଡ଼ିଶା ଆପେ ଆପେ ଚେଞ୍ଜ ହେଇଯିବ। ଯେଉଁ କହୁଛନ୍ତି କି ଓଡ଼ିଶା କେବେ ଚେଞ୍ଜ ହେଇପାରିବନି, ଓଡ଼ିଶା ଚେଞ୍ଜ ହେବ, ୟୁଥ୍ ମାନେ ହିଁ କରିବେ। ମୁଁ କହିଥିଲି ସବୁ ଭିଡ଼ିଓରେ, ୟୁଥ୍ ମାନେ ଯେବେ ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ବସିଯିବେ ଆସେମ୍ବଲିରେ, ସେବେ ଆମ ଓଡ଼ିଶା ଚେଞ୍ଜ ହେଇଯିବ, ଡେଫିନେଟଲି ଚେଞ୍ଜ ହେବ। ତ ଯେବେ ବି ଆପଣ ଯାଉଛନ୍ତି ଏକ୍ଜାମ୍ ଦେବାକୁ ଯାଆନ୍ତୁ, ଆପଣ କେବେ ମାଇଣ୍ଡରେ ନେଗେଟିଭ୍ ଜିନିଷ ନେଇକି ଯିବେନି, ମୋର ଏତେ ରହିଗଲା, ଏଟା ରହିଗଲା, ସେଟା ରହିଗଲା, ଏଟା ଆସିବ, ସେଟା ରହିବ। ନା, ଆପଣ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଯେତିକି କରୁଛନ୍ତି ଭଲସେ କରନ୍ତୁ, ରିଭିଜନ୍ କରିକି ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ ଯେତେ ଦେଇକି ଆସୁଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଯଦି ନ ବି ହେଉଛି, ଆପଣ ଏକ୍ଜାମ୍ କ୍ଲିୟର ହେଲାନି, ଦେନ୍ ଆପଣ ଭାଙ୍ଗି ପଡ଼ନ୍ତୁନି। ଆପଣ ଦେଖନ୍ତୁ କି କ'ଣ ପାଇଁ ହେଲାନି, କେଉଁଠି ମୋର କମି ରହିଗଲା, କେଉଁ ସେକ୍ସନରେ ମୁଁ ମାଡ଼ ଖାଇଗଲି, ସେଇ ସେକ୍ସନକୁ ଉଠାନ୍ତୁ ଆଉ ସେଇ ସେକ୍ସନକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଆପଣ ନିଜ କମି, ନେଗେଟିଭ୍ ଜିନିଷ, ଆପଣଙ୍କର ପ୍ଲସ୍ ନୁହଁ, ମାଇନସ୍ ଜିନିଷ ଆପଣଙ୍କୁ ଜଣା ପଡ଼ିଯିବ, ତାପରେ ଆପଣ ଯେତେବେଳେ କାମ କରିବେ, ଆପଣ ବେଟର୍ ହେଇକି ଦିନେ ନା ଦିନେ ଆପଣଙ୍କୁ ସେ ଜବ୍ ମିଳିବ, ଏଇଟା ମୋର ବିଶ୍ୱାସ। ଆଉ ଏଇ ସବୁ ଜିନିଷ ପାଇଁ ମୁଁ କେତେଟା ଛୁଆଙ୍କୁ ଗଢ଼ି ସାରିଛି। ସେ ମହାରାଷ୍ଟ୍ରରୁ ହୁଅନ୍ତୁ, ମଧ୍ୟପ୍ରଦେଶରୁ ହୁଅନ୍ତୁ, ଉତ୍ତରପ୍ରଦେଶରୁ ହୁଅନ୍ତୁ, ସାରା ଇଣ୍ଡିଆର ଷ୍ଟୁଡେଣ୍ଟସ୍ ଅଛନ୍ତି, ଓଡ଼ିଶାର ବି ଅଛନ୍ତି।